କଲେଜ ପରିସରରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର କଲେଜରୁ। ଅଭିଯୁକ୍ତ ହେଉଛନ୍ତି କଲେଜର ଜଣେ ଅଧ୍ୟାପକ। ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ କଲେଜର ଏକ କ୍ଲାସରୁମ୍ରେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ କଲେଜର ଭୂଗୋଳ ବିଭାଗର ଅଧ୍ୟାପକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ପୂର୍ବରୁ ମଧ୍ୟ ଅଧ୍ୟାପକ ଜଣକ ଫୋନ୍ ଯୋଗେ ତାଙ୍କୁ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି।
ସେ ଝିଅ କିଛି ଦେଇଛି ନା ମୋର ଷ୍ଟାଫ୍ କିଛି ଲେଖି ଦେଇଛନ୍ତି ନା କୋଉ ପୁଅ ପିଲା କ'ଣ ଲେଖି ଦେଇଛି, ମୋ ଉପରେ କିଛି ଡିଟେଲ ଇନଫର୍ମେସନ ନାହିଁ। ଡିଟେଲ୍ସ ଯଦି ଜାଣିଥାନ୍ତି ବୋଲେ ତ ମୁଁ ଉଭୟ ପାର୍ଟି ଡକେଇଥାନ୍ତି କିମ୍ବା ଲେଖିକି ଦିଅ ବୋଲି କହିଥାନ୍ତି, ତାପରେ ଗାର୍ଡିଆନ ମୁଁ ଡକେଇଥାନ୍ତି କି କ'ଣ ଗୋଟେ କରିଥାନ୍ତି।
ଦୁଇଟା କ୍ଲାସ୍ ନ କରି କରି ସେ ପୁଅ ଆଉ ଝିଅ ଯାଇକରି ସେଠି 5 ନମ୍ବର ରୁମ୍ରେ ତାଙ୍କର ଚାଲିଛି, ସେଠି ଯାହା ବି ତାଙ୍କର ସେଟା ଚାଲିଥିଲା। ମୁଁ ସେମାନଙ୍କୁ ଦୁଇ ଜଣଙ୍କୁ ଧରିଲି, ପ୍ରିନ୍ସିପାଲଙ୍କ ପାଖକୁ ଚାଲ ବୋଲି ଧରି ଆଣିଲି। ଧରି ଆଣିକରି ଏମିତି କଲାକୁ ସେମାନେ ମୋତେ ଭଲଗାର ୱାର୍ଡ଼ ୟୁଜ୍ କଲା ସେ ପିଲାଟା, ସେ ଝିଅ ପାଟି।
ଗୋଡ଼ରେ ଗୋଇଠା ଫୋଇଠା ମାରିକି ବହୁତ ଠେଲି ଦେଲେ ସିଆଡ଼େ, ବାଡ଼ା ବାଡ଼ି କଲେ ସେମିତି। ଆଉ ସବୁ ସାର୍ ମାନେ ଏଠି ଠିଆ ହେଇଥିଲେ, କିଛି ବି କହିଲେନି। ସବୁ ସାର୍ ମାନେ ଠିଆ ହେଇଥିଲେ। ଗୋଟେ ସାର୍ ଗୋଟେ ଝିଅକୁ ଏମିତି ଷ୍ଟୁଡେଣ୍ଟକୁ ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି। ସାର୍ ମାନେ, ପ୍ରିନ୍ସିପାଲ ବି ପାଟି ଫିଟେଇ କିଛି ବି କହୁନାହାନ୍ତି।